ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମୋତେ ତ ବହୁତ ଥଣ୍ଡା ହେଇଯାଇଛି, ଆଉ ମେରୁଲକୁ ବି ଥଣ୍ଡା ହେଇଯାଇଛି, ମୋତେ ବି ଥଣ୍ଡା, ତ ଭଲ ଲାଗୁନି। ଆଉ ଆଜି ମଙ୍ଗଳବାର, ସେଇଥିଲାଗି ଅଭିଷେକ ତାଙ୍କର ଅଫ୍ ଅଛି। ତ ଏବେ ଯାଇଥିଲେ, ଭେଜିଟେବୁଲ୍ସ ସବୁ ନେଇ ଆସିଲେ ଆଉ ମାଛ ବି ଟିକେ ନେଇ ଆସିଛନ୍ତି। ମାଛ ବହୁତ ଦିନ ହେଲା ଆସିନି ଘରକୁ, ସେଇଥିଲାଗି ମାଛ କହିଲେ ମାଛ ଖାଇବି, ତ ମାଛ ନେଇ ଆସିଛନ୍ତି। ଏବେ ମୁଁ ଯିବି, କାମ ସାରିଦେବି, ତାପରେ ରୋଷେଇ କରିବି। ଆଉ ଆପଣଙ୍କୁ ମୁଁ ଆଜିର ଦିନଟି କେମିତି ମୋର କଟୁଛି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦହିବରା ନେଇ ଆସିଛନ୍ତି, ଦହିବରା ଏଇଠି କାଟୁଛନ୍ତି।
ମୁଁ ନା ପୁରା ଥକି ଯାଇଛି ମୁଁ ପୁରା।
ହାଏ କର। ଥକି ଯାଇଛନ୍ତି ସେ, ଭେଜିଟେବୁଲ୍ ଆଣିକି ଥକି ଯାଇଛନ୍ତି। ହାଇ କର।
ହାଏ।
ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତେ।
Good morning.
ଥକି ଯାଇଛନ୍ତି ବହୁତ, ଭେଜିଟେବୁଲ୍ସ ନେଇ ଆସିଲେ ଆଉ ପରିବା ଯେଉଁ ମାଛ ନେଇ ଆସିଲେ, ସେତିକିରେ ସେ ଥକି ପଡ଼ିଲେ।
ଆଉ ଏଇନା ଦିନ ସାରା କେତେ କାମ ଅଛି।
କି କାମ?
ବହୁତ କାମ ଅଛି।
କି କାମ କହୁନ?
ରେଗୁଲେଟର ଚେଞ୍ଜ କରିବି।
ଗ୍ରୋସରୀ ଆଣିବାକୁ ଯିବ।
ଗ୍ରୋସରୀ ଆଣିବାକୁ ଯିବି, ବାଇକ୍ ଧୋଇବି, କେତେ କାମ ଅଛି।
ବହୁତ କାମ ଅଛି ତାଙ୍କର। ଏବେ କହୁଛନ୍ତି ମୁଁ ଥକି ପଡ଼ିଛି। ସକାଳୁ ଉଠି ଯାଉଛନ୍ତି ଆଉ ହେବିଟ୍ ହେଇଯାଇଛି ତାଙ୍କର ସକାଳୁ ଉଠିବାଟା, ତ ସିଏ ସକାଳୁ ହିଁ ଉଠି ପଡ଼ୁଛନ୍ତି। ଛୁଟି ଦିନରେ ବି ସେ ସକାଳୁ ହିଁ ଉଠିଯିବେ। ମୁଁ ଶୋଇବି କିନ୍ତୁ ସିଏ ଉଠିଯିବେ। ଆଉ ମେରୁଲ ବି ଏଇଠି ଖାଇସାରିଲାଣି, ବ୍ରେକଫାଷ୍ଟ କରିଦେଇଛି। ତ ମୁଁ ଚାଲିଲି କ'ଣ କାମ କରିବାକୁ। ତ ଆପଣମାନଙ୍କୁ ମୁଁ ପରେ ଦେଖାଉଛି କ'ଣ କ'ଣ ମୁଁ କରୁଛି। ଏବେ ଭାବୁଛି ରୋଷେଇ ଆଗେ କରିଦେବି, ତାପରେ ବାକି କାମ। ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଭାତ ବସେଇ ନେଇଛି ଆଉ ଏଇଠି ଚା ବନଉଛି। ଚା ବନେଇ ଦେଇଛି ମୋ ପାଇଁ, ହଜବେଣ୍ଡ ପିଅନ୍ତିନି, ମୁଁ ଏକୁଟିଆ ପିଇବି। ଆଉ ଏଇଠି ନେଇ ଆସିଛନ୍ତି ମାଛ। ଏଇଟା କି ମାଛ ତ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ମୋତେ ନିହାତି କମେଣ୍ଟ କରିବେ। ମୁଁ ଜାଣିନି ଏଇଟା କି ମାଛ। ଆଉ ମାଛ ମଞ୍ଜି ବି ଆଣିଛନ୍ତି। ଆଉ ଏଇଟା ହେଲା ବଡ଼ ମାଛ। ଏଇଟା ମୁଁ ମାଛ ଆକ୍ଚୁଆଲି ନାଁ ଯାକ ମୁଁ ଜାଣିପାରେନି, ରୋହି, ଭାକୁର, କ'ଣ କ'ଣ ମୁଁ କିଛି ଜାଣିପାରେନି। ତ ଏଇଟା ବି ଆଣିଛନ୍ତି ଆଉ ଏଇଟା ବି ଆଣିଛନ୍ତି। ଏଇଟା ଖାଲି ଭଜା କରିଦେବି, ସେ ଭଜା ଖାଇବେ କହିଲେ ଏଇଟା। ଆଉ ଏଇଟା ଟିକେ ବେସର ଦେଇକିନା ଆମ୍ବୁଲ ପକେଇକି କରିବି। ଆଉ ମାଛ ମଞ୍ଜିଟା ଭାଜି ନେବି, ପିଆଜ ଲଙ୍କା ଦେଇକିନା ଭାଜି ନେବି। ବେସନ ନାହିଁ, ବେସନ ବି ଟିକେ ଯଦି ପକେଇବେ ଭଲ ଲାଗେ ଟେଷ୍ଟ, କିନ୍ତୁ ବେସନ ନାହିଁ ତ ମୁଁ ସେମିତି ହିଁ ଭାଜି ନେବି ପିଆଜ ଲଙ୍କା ଦେଇକିନା। ଚାଲନ୍ତୁ ତାହେଲେ ମୁଁ କ'ଣ କ'ଣ କରୁଛି ଆଗକୁ ମୁଁ ଦେଖାଉଛି। ଫାର୍ଷ୍ଟ ମୁଁ ଚା ପିଇଦିଏ। ମାଛ ତରକାରୀ ଆମର ହେଇଗଲା ରେଡ଼ି। ଧନିଆ ପତ୍ର ଟିକେ ପକାଇ ଦେଇଛି, ସୋରିଷ ବଟା କରିଛି, ଆମ୍ବୁଲ ଦେଇକି କରିଛି, ଆଉ ଧନିଆ ପତ୍ର ଟିକେ ପଡ଼ିଯାଇଛି। ଏପଟେ ମାଛ ମଞ୍ଜି ଭାଜିଲି, ଭଜା ମାଛ ମଞ୍ଜି ହେଇଗଲା, ଆଉ ଅଳ୍ପ ଅଛି ପକାଇଦେବି। ଦେଖନ୍ତୁ, ମୋତେ ତ ମଞ୍ଜି ବହୁତ ଭଲ ଲାଗେ। ମାଛ ମଞ୍ଜି ହେଇଗଲା। ଦେଖନ୍ତୁ, ମୋ ଖାଇବା ରେଡ଼ି ହେଇଗଲା। ଆଉ ମୁଁ ଅଭିଷେକ ଖାଇସାରିଲେଣି, ଝିଅ ବି ଖାଇସାରିଲାଣି, ଆଉ ମୁଁ ବସିଛି ଖାଇବାକୁ। ତ ଭାତ, ମାଛ ମଞ୍ଜି ଭଜା, ଆଉ ସେଇଟା ଗୋଟେ ଲମ୍ବା ମାଛ, କ'ଣ ମୁଁ ତ ଜାଣିନି ତା ନାଁ, ସେଇଟା ଗୋଟେ ଭାଜିଥିଲି, ଆଉ ମାଛ ତରକାରୀ ବେସର। ତ ଏତିକି ମୋର ଆଜିର ଖାଇବା। ଆଉ ମଞ୍ଜି ତ ମୋର ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ, ତ ମୁଁ ଖାଇ ନେଇଯାଏ। ଆଉ ମେରୁଲ ବି ତାର ଖାଇକିନା ସେପଟ ଘରେ ତା ପାପା ପାଖରେ ବସିଛି। ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଇଭିନିଂ ସାଙ୍ଗମାନେ, ଆଉ ସନ୍ଧ୍ୟା ହେଇଗଲାଣି, 6ଟା ବାଜିଲାଣି। ତ ଭଲ ଲାଗୁନଥିଲା, ଭିଡ଼ିଓ ବି ଆଉ ବନେଇନି। ଖାଇ ଦେଇକିନା ଶୋଇପଡ଼ିଥିଲି, ଟିକେ ଭଲ ଲାଗିଲାନି, ଥଣ୍ଡା ବହୁତ ହେଇଯାଇଛି, ତ ସେଇଥିଲାଗି ଭଲ ଲାଗିଲାନି। ଆଉ ଏବେ ବାହାରିଛୁ ଟିକେ ମାର୍କେଟ ଯିବୁ, ଆଉ ମେରୁଲର ଟିକେ ଫୁଲ୍ ପ୍ୟାଣ୍ଟ ବଗେରା ଦେଖିବୁ, କାହିଁକି ଶୀତ ପଡ଼ିଲାଣି, ତ ଫୁଲ୍ ପ୍ୟାଣ୍ଟ ଟିକେ ଆଣିବି ଭାବିଛି। ତ ଆମେ ଯାଉଛୁ, ବାହାରି ସାରିଲୁଣି। ଆଉ ମେରୁଲ, ଏଠିକି ଆସ। ମେରୁଲ ବି ରେଡ଼ି ହେଇଯାଇଛି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ମେରୁଲ ରେଡ଼ି ହେଇଯାଇଛି ଆଉ ଅଭିଷେକ ବି ରେଡ଼ି ହେଇଯାଇଛନ୍ତି। ଏଠି ବସିଛନ୍ତି, ରେଡ଼ି ହେଇଯାଇଛନ୍ତି। ଆଉ ଯିବା, ଚାଲ ଚାଲ। କହିଦିଅ। କେମିତି ହଉଛି ସିଏ ଫୁଲେଇ। ଆମେ ଯାଉଛୁ ମାର୍କେଟ। ମୁଁ ଗଲା ପରେ ଆପଣମାନଙ୍କୁ ସେଇଠି ଦେଖାଉଛି ଆମେ କ'ଣ କ'ଣ। ମୁଁ ସେମିତି କିଛି ଆଣିବାର ନାହିଁ, ବାସ୍ ମେରୁଲ ପାଇଁ ଟିକେ ପ୍ୟାଣ୍ଟ ଆଣିବାର ଅଛି, ଫୁଲ୍ ପ୍ୟାଣ୍ଟ। ଚାଲନ୍ତୁ ଯିବା। ଅନ୍ଧାର ହେଇଗଲାଣି, ଥଣ୍ଡା ବି ଲାଗୁଛି, କିନ୍ତୁ ସ୍ୱେଟର ଫେଟର ପିନ୍ଧିବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ ଯିବା। ମେରୁଲ, ଚାଲ। ମେରୁଲ ଆଗରେ ବାହାରିଲି। ଚାଲ। ରହ ରହ, ଗାଡ଼ିନି ଚିକେନ। ଏମିତି ପ୍ୟାଣ୍ଟ ଟିକେ ଦେଖିବା ତାର।
ଏବେ ନେଇଥିଲି ବୋଧେ।
ହଁ, ଏମିତି ଫୁଲ୍ର ହିଁ ଦେଖିବା।
ଏଇଟା ବୋଧେ ନେଇଥିଲି ଏଇ ଡିଜାଇନଟା।
ହଁ, ରହ ରହ ମେରୁଲ। ହାଇ କରିଦିଅ। ହାଇ କଲନି, ହ୍ୟାଣ୍ଡସେକ୍ କରିଦେବ। ହାଇ କରିଦିଅ, ହାଇ। ପିନ୍ଧ। ପିନ୍ଧୁନ ତମେ ତ ଡ୍ରେସ୍ ଉପରେ ହିଁ ପିନ୍ଧିବ ନା, ଆଉ କ'ଣ କାଢ଼ିକି ପିନ୍ଧିବ? ସ୍ୱେଟର ଜ୍ୟାକେଟଟା କ'ଣ ଖାଲିରେ ପିନ୍ଧିବ ନା କ'ଣ? ଦି ହାତରେ ପିନ୍ଧିଲେ ନା ହବ, ଗୋଟିଏ ହାତରେ କିଏ ପିନ୍ଧେ? ଦିଅ ଚଷମା।
ଅଞ୍ଜନା, କେସ୍ କାଉଣ୍ଟରରେ ସମ୍ପର୍କ କର।
ଆସିକି ଘରେ ପହଞ୍ଚିଗଲୁ। ଟାଇମ୍ 8:30 ହେଇଗଲାଣି। ତ ଏବେ ମୁଁ ରୁଟି ବନେଇବି ମେରୁଲ ପାଇଁ, ମୋ ପାଇଁ। ଆଉ ତରକାରୀ ଅଛି, ମାଛ ତରକାରୀ ସକାଳକା ଅଛି। ଆଉ ହଜବେଣ୍ଡ ପଖାଳ ଆଉ ମାଛ ଭଜା ଖାଇବେ। ତ ମେରୁଲର ଏବେ ଯାଉଛି ରୁଟି ବନେଇବି, ମୋର ରୁଟି ବନେଇବି। ଆଉ ମୁଁ କ'ଣ କ'ଣ ଆଣିଛି ମାର୍କେଟରୁ, ତ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଯାଏ ମୁଁ ଆଗେ ଚେଞ୍ଜ କରିକି, ଡ୍ରେସ୍ ଚେଞ୍ଜ କରିକିନା ମୁଁ ରୁଟି କରିଦିଏ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି।
ମେରୁଲର ଆଣିଛି ମୁଁ ଏଇ ଟି ସାର୍ଟଟା, ଫୁଲ୍ ବାଲା ଆଣିଛି। ଶୀତ ହେଉଛି ନା, ସେଇଥିଲାଗି ଫୁଲ୍ ବାଲା ଟି ସାର୍ଟ ଗୋଟେ ଆଣିଛି। ଏଇଟା ମୁଁ ଚଏସ୍ କରିଛି। ଆଉ ଏଇଟା ଗୋଟେ ଆଣିଛି, ଅଭିଷେକ ଏଇଟା ଚଏସ୍ କରିଛନ୍ତି, କହିଲେ ଏଇଟା ନେବା। ତ ଏଇଟା ଗୋଟେ, ଆଉ ଗୋଟେ ହେଲା ମୁଁ ପସନ୍ଦ କରିଛି ଏଇଟା। ଆଉ ଗୋଟେ ଦେଖନ୍ତୁ, ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି, ଏଇଟା ବହୁତ ସୁନ୍ଦର ଲାଗୁଛି ଏଇଟା। ଆଉ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ, ଆଉ ଏଇଟା ବି ଗୋଟେ ପ୍ୟାଣ୍ଟ। ଏଇଟା ସକ୍ସ, ପ୍ୟାଣ୍ଟ ନୁହଁ। ଏତିକି ମେରୁଲ ଏଇ ଦୁଇଟା ପ୍ୟାଣ୍ଟ, ଏଇଟା ଗୋଟେ ଫୁଲ୍ ବାଲା ଟି ସାର୍ଟ, ଏଇଟା ଗୋଟେ, ଆଉ ଏଇ ଗ୍ରୀନ୍ କଲର୍ ଗୋଟେ, ଏତିକି ଆଣିଛି। ଆଉ ଏଇଟା ଆଣିଛି, ଏମିତି ତିନିଟା ଅଛି, ଏଇଭଳିଆ ବାସ୍କେଟ୍ ଟାଇପ୍ର ହେଇଛି, ତିନିଟା ଅଛି। ତ ତିନିଟା ନେଇ ଆସିଲି, ମୋତେ ବହୁତ ସୁନ୍ଦର ଲାଗିଲା, ନେଇ ଆସିଲି। ଦେଖନ୍ତୁ, ଏଇଭଳିଆ ହେଇଛି, ଏଇଭଳିଆ ହେଇଛି, ତିନିଟା ଆଣିଛି। ଏଇଟା ମୋତେ ବେଶୀ ସୁନ୍ଦର ଲାଗିଲା, ନେଇ ଆସିଲି। ତାପରେ ମେରୁଲ ଗୋଟେ ଖେଳନା ଅଛି। ମେରୁଲ, ତୁମ ଖେଳନା କାହିଁ? ଏଇଟା ଗୋଟେ ଖେଳନା ନେଇକି ଆସିଛି। ଆଉ ମେରୁଲର ଗୋଟେ ସକ୍ସ ଆସିଛି। କହିଦିଅ କ'ଣ ଆଣିଛ, କହିଦିଅ। କେମିତି ଲାଗୁଛି ସେଇଟା? ବ୍ୟୁଟିଫୁଲ୍। ତମେ ପିନ୍ଧିବ? ଓକେ। ଏତିକି ଜିନିଷ ଆଣିଛି। ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ଏତିକିରେ ଏଣ୍ଡ କରୁଛି। ଆଉ ପୁଣି ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନେ ବି ଆପଣମାନଙ୍କ ଡିନର୍ କମ୍ପ୍ଲିଟ୍ କରିନିଅନ୍ତୁ, ଆମେ ବି ଆମ ଡିନର୍ ଏବେ କରିନେବୁ। ମେରୁଲକୁ ବି ଖୁଆଇଦେବି, ତାପରେ ଆମେ ଖାଇବୁ। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ। ମେରୁଲ, ବାଏ କରିଦିଅ।
କାଲି ଖାବ। Good night. Bye bye. ଖାବ।
ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍।